ବିଏମ୍‌ସିର ନଜର ଆଢୁଆଳରେ କେ-7 ଅଞ୍ଚଳ, ବୃଦ୍ଧି ପାଉଛି ଅସାମାଜିକଙ୍କ ଦୌରାତ୍ମ୍ୟ। ପୋଲିସ ପାଟ୍ରୋଲିଂର ନାଁ ଗନ୍ଧ ନାହିଁ। ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଲେ ମହିଳା ସଂଘ। ଭୁବନେଶ୍ୱରର ଉପକଣ୍ଠରେ ରହିଛି କଳିଙ୍ଗନଗର। ସମସ୍ୟା ଘେରରେ କଳିଙ୍ଗନଗରର କେ-7 ଅଞ୍ଚଳ। ବିଦ୍ୟୁତ୍ ଖୁଣ୍ଟରୁ ଲାଇଟ୍ ଚୋରି ହୋଇଥିବାରୁ 20ରୁ ଅଧିକ ଖୁଣ୍ଟରେ ଏବେ ଲାଇଟ୍ ନାହିଁ। ଅନ୍ଧାରର ସୁଯୋଗ ନେଇ ସମ୍ପୃକ୍ତ ଅଞ୍ଚଳରେ ବଢ଼ିବାରେ ଲାଗିଛି ଅସାମାଜିକଙ୍କ ଦୌରାତ୍ମ୍ୟ। କେ-7 ଏରିଆରେ ଅଧିକାଂଶ ବରିଷ୍ଠ ନାଗରିକ ବସବାସ କରୁଥିବାରୁ ସେମାନଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ମହିଳା ସଂଗଠନ। ନିଜ ପାଣ୍ଠିରୁ ଷ୍ଟ୍ରିଟ୍ ଲାଇଟ୍ ଲଗାଇଛନ୍ତି।
ବର୍ତ୍ତମାନ 2 ମାସ 3 ମାସ ଖଣ୍ଡେ ହେଇଗଲାଣି, ଏଣ୍ଟାୟାର ଏରିଆରେ ଲାଇଟ୍ ସବୁ ଚୋରି ଗଲାଣି। ଚୋରି ଯିବା ଫଳରେ ଦିନରେ ହଉ ରାତିରେ ହଉ ଅସାମାଜିକ ଲୋକମାନେ ଆସୁଛନ୍ତି, ସେଠି ବହୁତ ପିଆପିଇ କରୁଛନ୍ତି। ଆମକୁ ଦେଖିକି ମଧ୍ୟ ସେମାନେ କୁଆଡ଼େ ବାହାରକୁ ଯାଉନାହାନ୍ତି। ଆମର କିଛି ଗୋଟେ ସେଫ୍ଟି ନାହିଁ ଏଠି। ଆଉ
ଖାଲି ପ୍ଲଟ୍ସ ରହିବା ଦ୍ୱାରା ସେଠି ମାନେ ଲାଇଟ୍ ଗୁଡ଼ାକ ଚୋରି କରି ନେଇଯାଉଛନ୍ତି। ନେଲା ପରେ ଅନ୍ଧାର ଭିତରେ ଅନୈତିକ କାର୍ଯ୍ୟ ସବୁ ଚାଲୁଛି, ଯେଉଁଟାକି ଆମେ ତା ଭିତରେ ବଞ୍ଚି ରହିବା ଆମ ପାଇଁ ବି କଷ୍ଟକର ହେଇଯାଉଛି। କମ୍ପ୍ଲେନ୍ ଆମେ କରିଛୁ, ପ୍ଲସ୍ ଏବେ ବି ମିଟିଂ ଆମର ଆଉ ଗୋଟେ ଅଛି। ଆମେ ହାୟର ଅଥରିଟିଙ୍କୁ ଏଗୁଡ଼ାକ ସବୁ କମ୍ୟୁନିକେଟ୍ କରିବୁ।
ପୋଲିସ ପାଟ୍ରୋଲିଂ ଏଠି ଶୂନ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସ୍ଥାୟୀ ସମାଧାନ ପାଇଁ ଜରୁରୀ ବୈଠକ ପରେ ବିଡିଏ, ବିଏମ୍‌ସି ଏବଂ ପୋଲିସ କମିଶନରଙ୍କର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି ସଂଘ। ସେପଟେ ତୁରନ୍ତ ଘଟଣାର ତଦନ୍ତ କରାଯିବା ସହିତ ସମସ୍ୟାର ସମାଧାନ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍‌ସିର ଅତିରିକ୍ତ କମିଶନର।
ଯେତିକି ଖୁଣ୍ଟି ଲାଗି ସାରିଥିଲା, ତା ଉପରେ ଯଦି ବଲ୍ ପଏଣ୍ଟର କଥା ମୁଁ ତଥ୍ୟ ନେଲା ପରେ କହିବି। ଆକ୍ଚୁଆଲି ସେଭଳିଆ କାର୍ଯ୍ୟକ୍ରମ ହେବା କଥା ନୁହେଁ। ଯଦି କରିଛନ୍ତି ବି, ତାହେଲେ will look after ଇଟ୍। ଦେଖିବା କେମିତି କ'ଣ ଆଡ଼ଜଷ୍ଟ ହେଇପାରିବ। ଟିକେ ତଦନ୍ତ କଲା ପରେ ତା'ର କିଛି ନିର୍ଯାସ ବାହାର କରିବୁ। ଆଉ ବାକି ଯେଉଁଟା ଆପଣଙ୍କ ଦୃଷ୍ଟିରେ ରହିଛି, ତାକୁ ବି ଆମେ ଫଲୋ ଅପ୍ କରିବା ପାଇଁ ଚେଷ୍ଟା କରୁଛୁ।
କେ-7 ଇଲାକାରେ ବିଦ୍ୟୁତ୍ ଖୁଣ୍ଟରୁ ଲାଇଟ୍ ଚୋରି ନେଇ ଭରତପୁର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।